ଆଜି ଯାହା ବି ହେଲେ ନ୍ୟାୟଟା ମୋ ଉପରକୁ ଆସିବ। ଯାହା ବି ହେଲେ ମୁଁ ତ ସତ କଥା କହିବି, ଆଉ ଲୁଚେଇବାରେ କଣ ଅଛି? ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଜୟ ମା ବୁଢୀ କାକୁଡ଼ି।
ବାବୁ ବସନ୍ତୁ, ବାବୁ ବାବୁ ବସନ୍ତୁ। ଆଜ୍ଞା, ଆପଣ ହେଲେ ଆମ ଗାଁର ପ୍ରଖ୍ୟାତ ନିଶାପ କରାଳି। ହେଲେ ଆଜିର ଯୋଉ ନିଶାପରେ ମୋର ନ୍ୟାୟ ଦରକାର ଆଜ୍ଞା, ନ୍ୟାୟ ଆଜ୍ଞା। ଆପଣଙ୍କୁ ବି ସମସ୍ତେ ଏ ଗାଁରେ ଭୟ କରନ୍ତି। ବାବୁ, ଆପଣ ଦିନେ ଯାଉଥିଲେ, କୁକୁରଟି ଦେଖି ଆପଣଙ୍କୁ ଏମିତି ଡରିଗଲା ଯେ ହଠାତ୍ ସେ 6ଟା ଛୁଆ ଜନ୍ମ କରିଦେଲା ସେ ରାସ୍ତାରେ।
ଆଉ ମୋ କଥାଟା?
ଆଉ ବାବୁ, ଆପଣ ବି କମ ନୁହନ୍ତି ମ। ଆପଣ ଦିନେ ଏମିତି ଯାଉଥିଲେ ରାସ୍ତାରେ, କୁକୁର ଗୋଟେ ଆପଣଙ୍କୁ ଗୋଡେଇ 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 କାମୁଡ଼ିକି ନୟାନ୍ତ କରିଦେଲା। ତଥାପି ଆପଣ ଛାଡ଼ିଲେନି, ତାକୁ ଗୋଡେଇକି ଧରିଲେ, ତାକୁ ଆଣି ନିଶାପରେ ବସେଇଲେ, ଏମିତି ଫାଇନାଲ କରିଦେଲେ ଯେ ସେ କୁକୁରଟା ସେଇ ଦିନରୁ ଇଏ ଗାଁରେ ଆଉ ରହୁନି। 3 ଖଣ୍ଡ ଗାଁକୁ ଡେଇଁ ସେ କୁଆଡେ ପଳେଇଲା, ଆଉ ଆସିବାର ନାହିଁ। ଆଜ୍ଞା ଧୁଳବାବୁ, ଧୁଳବାବୁ, ଆଜିର ନିଶାପରେ ମତେ କିନ୍ତୁ ନ୍ୟାୟ ଦରକାର, ମୋର ନ୍ୟାୟ ଦରକାର।
ଆଜ୍ଞା ନମସ୍କାର। ତୁ ଆଗୁଆ ପଳେଇ ଆଇଲୁ।
ମୋର ଟାଇମ ଟାଇମ।
ବ ସେଠି କଣ ବସୁଛୁ? କାଣ୍ଡ କରିଦେଇକିରି ଆସିକିରି ଏପଟ ସେପଟ ହଉଛି। ଗୋଡ କଣ ଲମ୍ବେଇକିରି ବସୁଛୁ? ଚକା ମେଲି ବସୁନୁ, ଗୁରୁଜନ ମାନେ ବଇଛନ୍ତି, ସଂସ୍କାର ନାହିଁ। ପୁଣି
ଓ ହେଇଲୋ।
ଇଏ ଭଲ ଚୂଳ ବୁଲଉଛି ଆଉ।
ଏ ସେ ବଙ୍କା ଧରି।
ବାପା, ତାଙ୍କର ଏଠୁ କଣ ଗୋଟା ବାହାରି।
ସେ ତ ଚୂଳ ତାଙ୍କର ରଖିଛନ୍ତି ଛୋଟବେଳୁ, ଆହୁରି ଲମ୍ବା ଥିଲା, ଏବେ କାଟିଛନ୍ତି।
ଇଏ କିଏ?
କଣ ଏ ଗୁଣ୍ଡି ବାବୁ।
ମୁଣ୍ଡି ହାଣ୍ଡି ମୁଣ୍ଡି ଖଇର।
ଏଇ, ଗୁରୁଜନକୁ ସେମିତି କହନ୍ତି? ତୋ ଯୋଗୁ ମୋ ଜୀବନରେ ଫାଷ୍ଟ ଟାଇମ ଗୋଟେ ନିଶାବରେ ମୁଁ ବହୁତ, ତୋ ଯୋଗୁ ଆଉ ସେ ବୁଢା ଯୋଗୁ।
ମୋ ଯୋଗୁ?
ଆଉ କଣ?
କିଏ ଗଣ୍ଡଗୋଳ କଲେ? ମୋ ଦୋଷ କଣ ଅଛି?
ତମେ ସେଇଠି ଥିଲ। କଥାଟା ଫାଇନାଲ ହଉ, ତାପରେ ଜଣା ପଡିବ ନା କଣ କହୁନାହାନ୍ତି?
ଫାଲତୁ କଥା ବନ୍ଦ କର। ଏ ବାବୁଙ୍କୁ ତ ମୁଁ କେବେ ଦେଖିନି ନା, ଫାଲତୁ କଥା ତୁମେ ବନ୍ଦ କର। ଆଜ୍ଞା, ସେ ପୁରା ମୋ ଜ୍ୱାଇଁ ପୁଅ, ସେ ଆମ ବାପା ବୁଢା, ସେ ମୋ ବୋପା।
ଏ ଗାଁରେ ଏତେ ବର୍ଷ ହେଲାଣି ମୁଁ ରହିଲିଣି, ଘରେ ଘରେ ପିଲା ଚିହ୍ନିଛନ୍ତି। ତମେ ଜଣେ ବୟସ୍କ ଗୁରୁଜନ ଲୋକ, ତମ ନିଶ ମୁଁ ଦେଖିଲି କଳାରୁ ଧଳା ହେଲାଣି, ତମେ ମତେ ଚିହ୍ନି ପାରୁନ।
इसीलिए मैं गांव पर नहीं रहता।
ଏ, ହିନ୍ଦୀ ବନ୍ଦ କର ମ।
कोई नहीं चिंता।
ଦିନରେ ଇଂଲିଶ, ରାତିରେ ହିନ୍ଦୀ, ଇଏ ଗୋଟେ ମଣିଷ। ହଉ, ତାହେଲେ କଥାଟା ମୁଁ ଆରମ୍ଭ କରୁଛି।
କାଇଁ, କଥାଟା ମୁଁ ଆଗେ ଆରମ୍ଭ କରିବି ନା ଆଉ।
ହଉ, ଆରମ୍ଭ କର।
ହଁ, ଆରମ୍ଭ କରିବି।
ମୁଁ କହୁଛି।
ହଁ, ମୁଁ କହୁଛି।
ହଉ କହ। ନାଇଁ ନାଇଁ, ମୁଁ କହିଦେଇ।
ନା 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 ନା, ରୁହ, ରୁହ, ମୁଁ କହିଦେବି।
କାହିଁକି? ମୁଁ କହିଲେ କଣ ଅସୁବିଧା ହଉଛି?
କାଇଁ, ମୁଁ କହିଲେ କଣ?
କାଇଁ, ମୁଁ କହିଲେ କଣ ଅସୁବିଧା?
ମୁଁ କହିଲେ କଣ ଅସୁବିଧା?
କଥାଟା ତ ମୁଁ ଦେଖିଛି, ମୁଁ ନିଜେ କହିବି।
ଆଗେ ମୁଁ କହିବି।
ତୁ ରହ, ମୁଁ କହୁଛି।
ମୁଁ ବା ଆଗେ କହିବି।
ଆ ଚାଲ।
ମୁଁ ବା କହୁଛି।
କହୁଛି ବା, ମୁଁ କହୁଛି।
କହୁଛି ବା, ମୁଁ କହୁଛି।
ମୁଁ ବା ଆଗେ କହିବି।
ଏ, ମୁଁ ବା
ମୁଁ ବା ଆଗେ କହିବି। ମୁଁ ବା କହୁଛି କହିବି, ମୁଁ ବା କହୁଛି କହିବି। ମୋ ମନୁ ମନ, ମୋ ମନୁ ମନ, ମୋ ମନୁ ମନ।
ଗାମୁଛା ଉଡେଇଲେଣି।
କଣ ଚାଲିଛି?
ହଜୁର, ମୁଁ କହୁଛି, ପିଲାମାନେ ଖୁଦୁରୁକୁଣୀ ପୂଜା କରିବା ପାଇଁ ତାଙ୍କ ବାଡ଼ିରୁ ଫୁଲ ଆଣିବାକୁ ଯାଇଥିଲେ। ଏଇଟା ତ ମହାଭାରତ ସୃଷ୍ଟି ହେଇଗଲା। ଆଉ
ପିଲାମାନେ କହୁନା।
ପଚାରୁନାହାନ୍ତି, ସେଠି ଛୁଆ ବସିଛନ୍ତି, ପଚାର। ଆରେ ଏ ପିଲା, କହୁନ ସତ କଥାଟା କଣ କୁହ। ଏଇ ଝିଅ ସବୁ କହିବନି, ସତ କହିବୁ।
ନଟ, ଗୁଡୁ, ଗୁଲଗୁଲା, ଆମେ ସବୁ ଫୁଲ ତୋଳିବା ପାଇଁ ଯାଇଥିଲା, ଆମକୁ ବୁଢୀ ପରା ଆମକୁ ଗୋଡେଇଲା।
ବାସ୍, ଦେଖିଲେ ତ ଅସଲ ପଏଣ୍ଟଟା ଶୁଣିଲ? ସତ କଥା ପିଲାଟା ବୋଲି ସେ ସତ କଥା କହିଲା, ଆଦେହରେ କିଛି ମିଛ ନାହିଁ।
ବନ୍ଦ କର। ଗୁଲୁଗୁଲା କିଏ?
ଗୁଲୁଗୁଲା ମୋ ପୁଅ। ଗୁଲୁଗୁଲା କିଏ? ଏଇ ବା ଗୁଲୁଗୁଲା।
ଏ ଗୁଲୁଗୁଲା ମୁଁ ଖାଇବିନି, ବରା ହେଲେ ମୁଁ ଖାଇବି।
କହିଲାଣି ଗୁଲୁଗୁଲା ଖାଇବି। ଆଉ ତା ଗୁଲୁଗୁଲା ଆମକୁ ସେ ବୁଢା।
ଗୁଲୁଗୁଲା ଖାଇବା ଗୁଲୁଗୁଲା କଥା ପଡିନି ଆଜ୍ଞା, ଇଏ ପିଲାଟା ନା ଗୁଲୁଗୁଲା, ଆକୁ ନେଇକିରି ଏ ଘଟଣା।
ବାବା, ମୁଁ କହିବି?
କହୁନୁ, କହ, ଡର ନା।
ବୁଢା ହବ। ଏଠାରେ ଉପସ୍ଥିତ ପୂଜନୀୟ ଗୁର୍ଜନୀୟ ସମସ୍ତ ବଡ ବଡ ଲୋକମାନେ, ନିଶାପିଆ ମାନେ, ଆଉ ଉପସ୍ଥିତ ମୋ ବାପା, ଆମ ବୁଢା ମାନେ, ଆଉ କୁନି କୁନି ଛୋଟ ପିଲା।
ଗୁଲୁଗୁଲା, ତୁ ସିଧା ଘଟଣାଟା କହୁନୁ। ପୂଜନୀୟ, ମାନନୀୟ, ମହାଶୟ, ଏଠି କଣ ସ୍କୁଲ ଭାଷଣ ପ୍ରତିଯୋଗିତା ହଉଛି, ଡିବେଟ? କଣ ହେଲା? ଫୁଲ ତୋଳିଆ ଯାଇଥିଲୁ, ତୋତେ ଭାନୁଆ ଦାଦା କେମିତି ବାଡେଇଲା, ଯୋଉ ଠେଙ୍ଗାରେ ବାଡେଇଲା, ତୁ ଯୋଉ ମରିଯାଇଥାନ୍ତୁ, ତୋତେ ମୁଁ ଉଦ୍ଧାର କଲି, ଛଟ ଛଟ ହଉଥିଲୁ, ସେଇଟା କହ।
ବାପା, କାନ୍ଦିବି।
କଣ କହୁଛୁ, କାନ୍ଦିବି?
ଗୁଲୁଗୁଲା ମହା ଖେଚଡ କେମିତି ହଉଛି ଦେଖୁନୁ।
କାନ୍ଦେ, କାନ୍ଦେ, କାନ୍ଦେ।
ମୁଁ ଆମେ ସବୁ ଛୁଆ ଖୁଦୁରୁକୁଣୀ ଓଷା ପାଇଁ ତାଙ୍କ ବାରିକି ଯାଇଥିଲୁ। ତାଙ୍କ ବୁଢୀ ପିମ୍ପୁଡି ଆମକୁ ଟେଙ୍ଗାରେ ବାଡେଇଲା, ଏଠି ମାଇଲା, ଏଠି ମାଇଲା, ତାପରେ ଏଠି ମାଇଲା, ତାପରେ ଏଠି ମାଇଲା, ତାପରେ ଏଠି ମାଇଲା, ଏଠି ମାଇଲା, ଏଠି ଯା, ଏଠି ଯା, ଏଠି ଯା, ମତେ ବାଡେଇଲା।
କେତେ ଜାଗାରେ ମାରିଛି ସେ କହୁଛି।
ତାପରେ ମତେ ବାଡେଇଲା, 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 ବାଡେଇଲା।
ଗଲା ଚାଉଲେଇଥା ରାତି ସାରା ବାଡେଇଲା, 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 ବାଡେଇଲା।
ଏଠି କାନ୍ଦିବି। ବୁଢୀ ମତେ ବାଡେଇକି ମତେ ଯୋଉ ନୂଆ କଲା।
ତୁ କାନ୍ଦନା, କାନ୍ଦନା, କାନ୍ଦନା। ମୋ ପୁଅକୁ ଯିଏ ବାଡେଇଛି ସିଏ ମରିବ, ତା ବଂଶ ବୁଡିବ, ତା ଘରେ କୁକୁର ପଶିବେ।
ଆଜ୍ଞା, ଦେଖୁଛନ୍ତି ଆଜ୍ଞା, ଏ ବାପ ପୁଅ କି ପଲିଟିକ୍ସରେ କଥାବାର୍ତ୍ତା ହଉଛନ୍ତି।
ତା ମରମକୁ ବାଧିଛି ବୋଲି ସେ କାନ୍ଦୁଛି, ଏଭଳିଆ ସେ କେବେ କାନ୍ଦି ନଥିଲା। ତାକୁ କାନ୍ଦନା, କାନ୍ଦନା।
ଆଜ୍ଞା, ଦେଖିଲେ ତ?
ଆଉ ଦେଖିଲେନି ଆଉ କଣ ଆଖି ବୁଝୁଛନ୍ତି?
ଓହୋ, ବନ୍ଦ କର, ବସ।
ନଟା, ଏଠି କାହିଁ ବଇଛି? ଅରୁଆ ଡାଲମା ମିଳିବ? ଏଠି ହିସାବ ହଉଛି।
ଆଜ୍ଞା, ରାତି 2ଟାରୁ ତାଙ୍କ ବଂଶ ଟୋଟାଲ ପରିବାର ପୁରା ନଗି ନେଇକି ସବୁତକ ଫୁଲକୁ ପାରିକିରି ସେ ବାରିଟାକୁ ପୁରା ନଷ୍ଟ ମଷ୍ଟ କରିଦେଇଛନ୍ତି। ଯଦି କରିଛ ତାକୁ ଆମେ କହିଲୁ। ଆଚ୍ଛା, ତମେ ଆମ ସହିତ ଗଣ୍ଡଗୋଳ କରିବା କଣ ଦରକାର? ଆଁ?
ଆମେ ନଗି ନେଇକି ଯାଇଥିଲୁ।
ଓ ବାବୁ।
ହଁ।
ନଗି ଆଣ।
କଣ?
ନଗି ଆଣ।
ନଗି ଆଣିବା, ତାଙ୍କ ଫୁଲ ବାରିକି ଟାଣିକି ଆଣିବି। ଟିକେ କଥା କହୁଛ, ନିଶାବ ଦେଖଉଛନ୍ତି। ଆଉ କଣ ତୁଟେଇ ଟଙ୍କା ନହେଲେ ଆମେ କିଛି ମାନିବୁନୁ, ପଳେଇବୁ ଥାନାକୁ।
ଦେଖୁଛ ତ? ଆଁ, କଣ ତମେ କଣ କରୁନ କଣ ହିସାବ?
କଣ ସେ ନିଶାବ କରିବେ?
ଆଉ?
ସେ ତ ଦେଖୁଛନ୍ତି ତୋର ଭୁଲ।
ମୋର ଭୁଲ?
ଆଉ କଣ?
ଏଟା ତମେ କହିଦେଲେ ହେଇଯିବ?
ବସ, ଆମେ ବା ବଇଛୁ। ଯାହା ପ୍ରମାଣ ହବ ଗାଁ ମନ୍ଦିରକୁ ନହେଲେ କୋଠରକୁ ଦେବ 7000 ଟଙ୍କା।
ହଁ, ଠିକ, 7000 ଠିକ।
ତମେ କହୁଛ 7000 ଦେଇପାରିବ? ତମର ପାଇଁ ଗାଁଟା ସାରା ବାକି।
ଆଜ୍ଞା, 7000 ଟା ବହୁତ ବେଶୀ ହେଇଯାଉଛି।
5000।
ଆଜ୍ଞା, 5000 ଟଙ୍କା ବହୁତ ହେଇଯାଉଛି, ଆଉ ଟିକେ କମ କରନ୍ତୁ ଆଜ୍ଞା।
ନାଇଁ।
ଲୋ ବୋଉ, ବୁଢା କି ନିଶ!
4000।
4000 ଟଙ୍କା ଟିକେ ବେଶୀ ହେଇଯାଉଛି। 4000 କଣ କମ ହେଲାଣି? 4000 ଟଙ୍କା ପରା 2 ଟ୍ରକ ଫୁଲ ହବ। ଆପଣ ଟିକେ ବିଚାର କରନ୍ତୁ, କି ଫୁଲ ଆମେ ଛିଣ୍ଡେଇଛୁ କି?
ତାଙ୍କ ଗଛ ବାରିରେ ଯେତିକି ଗଛ ଅଛି ତାକୁ ତାଡିକି ବିକିଲେ ବି 4000 ଟଙ୍କା ହବନି। ତେଣୁ ଟିକେ କମାନ୍ତୁ। ଚାଲିଲାଣି କଣ?
2500।
2500 ଟିକେ ବେଶୀ ଲାଗୁନି? ତାକୁ ଆଉ ଟିକେ କମେଇ ଦିଅନ୍ତୁ। ମୋ କହିବା କଥା, ତାଙ୍କର ବି ଭୁଲ ଅଛି, ଆମର ବି ଭୁଲ ଅଛି, ଉଭୟ ପକ୍ଷଙ୍କର ଭୁଲ ଅଛି। ତେଣୁ ଉଭୟଙ୍କ ପକ୍ଷରେ ସମାନ ସମାନ ହଉ। 300 ତାଙ୍କର, 300 ଆମର, 600। ସେଥିରୁ ଆପଣ ନେଇଯିବେ 200, 300 ଟଙ୍କା କୋର୍ଟକୁ ଯିବ। ଆଉ ଯୋଉ 100 ଟଙ୍କା ବଳିବ ସେଥିରେ ଆମେ 50 ଟଙ୍କାର ପାନ ବିଡି ଖାଇଦେବୁ, ଆଉ 50 ଟଙ୍କାର ଏ ପିଲାମାନଙ୍କୁ ଚକୋଲେଟ ଦେଇଦେଲେ ସେ ଖାଇକିରି ଖୁସିରେ ପଳେଇବେ।
କି ନିଶା ରେ ବାବା, ଛି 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 ରେ ନନି ଛି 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 ରେ ନନି ଛି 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 ଛି।
ଏଠିକୁ ଆସିବେ ଆମେ ତଳୁ ରହିବାକୁ ଧୁଳବାବୁ ନିଶା ଚଳେଇ ଆସିବେ।
ଯାଉନ ପଳେଇ ତମେ।
ଆଜ୍ଞା, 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 ନାଇଁ, ନାଇଁ, ବସ, ବସ, ବସ।
ଆମେ ନିଶା ଫିସା କିଛି ମାରିବୁନୁ। କି ନିଶା ସେ କରିବେ? କି ନିଶା କରିବେ?
ଓ ଭାଇ, କଣ ତମେ ଜାଣିଛ କହିଲ?
କେତେ ଟଙ୍କା କହିବେ ସେ ଜାଣିପାରୁନ। କଣ ତୁ ଜାଣିଛୁ କହିଲ?
ଅୟୋ, କଣ କହୁଛ? ଆଁ, ଗୋଟେ ଭଦ୍ରାମି ଶିଖିନ? ଆଁ, ସେ ହେଲେ ଗୁରୁଜନ ଲୋକ, ଆମ ଗାଁର ମୁଖିଆ ହିସାବ କରିବାକୁ ଆସିଛନ୍ତି। ତମେ ବ୍ୟବହାର ଢଙ୍ଗ ସବୁ ଏଭଳିଆ କରୁଛ? ଆଁ, କି ବ୍ୟବହାର କରୁଛ ତମେ? ତୁ ତା ବ୍ୟବହାର କଣ କରୁଛ?
ତୋର କଣ ହେଇଯାଉଛି?
ନା, ନା, ନା।
ତୋରଟା କଣ ହେଇଯାଉଛି?
କଣଟା ହେଇଯାଉଛି?
ତୋର କଣ ତାଡ଼ି ପକେଇବୁ?
କଣଟା ତାଡ଼ି?
କଣ ତାଡ଼ି ପକେଇବୁ? ଫୁଲ ଦିଟା ପାଇଁ ଏଠି କଣ କଲୁ, ପୁଣି ଏଠି ଆସିକି କଣ କରୁଛୁ?
ଆଁ? ମାନେ କଣ?
କଣ ଭାବୁଛୁ କଣ? ଆ ଯାହା ନ କହିଲା ବେଳକୁ
ବହୁତ ବଢିଗଲାଣି। ପୁଣି ଦେଖ ମାରିବି, ଦେଖିବୁ, ପୁଣି ମାରିବୁ, ତୁ ମାରିବୁ, ତୁ ମାରିବୁ।
ଓହୋ, ଆପଣ ମାନେ ଟିକେ ଚୁପ୍ ରୁହନ୍ତୁ। ଆପଣ ମାନେ ଗୁରୁଜନ ହେଇକି ଯଦି ଏମିତି କରିବେ, ଆମେ ଛୋଟ ପିଲା ତାହେଲେ କଣ ଶିଖିବୁ?
କଣ ସେ କହୁଛି?
ଆପଣ ମାନେ ଯାଅ, ଟିକେ ଜାଗାରେ ବସନ୍ତୁ ଆପଣ ମାନେ ଶାନ୍ତ ଭାବରେ।
କଣ?
ଦେଖନ୍ତୁ, ଆପଣ ମାନେ ଗୁରୁଜନ ଲୋକ, ଆପଣ ମାନେ ଏଇଠିକି ନା ଏମିତି ବିଚାର କରିବାକୁ ଆସିଛନ୍ତି ନା ଏଇଠି ମାଡ ଗୋଡି ହେଇଯିବେ?
ବାବା, ଚାଲ ବସ।
ଖାଲି ଛୋଟ ଝିଅଟା କହିଲା ବୋଲି ମୁଁ
ଫୁଲ ହଉଛି କଣ ଶିଶୁ ପରି। ଆମେ କାହା ବାଡିରେ ଏଥର ଫୁଲ ଚୋରି କରିବୁନି। ଆମେ ଏଥର ନିଜ ନିଜ ବାଡିରେ ଗୋଟେ ଗୋଟେ ଗଛ ଲଗେଇବୁ। ଫୁଲ ହେଲା ପରେ ଆମେ ତାକୁ ଖୁଦୁରୁକୁଣୀ ଓଷାରେ ନେଇକି କରିବୁ। ନାହିଁ କାହା ବାଡିରୁ ଚୋରି ହବ, ନାହିଁ ଏମିତି ଗଣ୍ଡଗୋଳ ହବ।
ଆଜ୍ଞା, ଛୋଟ ପିଲାଟା ହେଲେ ବି ସେ ଠିକ କଥା କହିଲା। ସାନ ସିନା ଦାନତା ମହାନ। ଦେଖନ୍ତୁ, ସେ କେତେ ବଢିଆ ବିଚାରଟେ କହିଲା। ମତେ ତ ତାକୁ ଧନ୍ୟବାଦ ଦେବାକୁ ଇଚ୍ଛା ହଉଛି। ଆଉ ଇଏ ଗୋଟା ଜଟୁକୁ ଗୋଟା ନିଶ। ଠିକ ଠିକ ଠିକ। ଆଜିଠାରୁ ବାବା କାଲି ଗୋଟା ପଟ ଖୋଲିଦିଅ, ମନ୍ଦାର ଗଛ, ହରହରିଆ ଗଛ ଗୁନ୍ଥି ଦେଇଯିବା।
ମାଣେ ଜମି ଲଗେଇବି।
ହଁ, ପ୍ରକୃତରେ ଠିକ କହିଲା ସେ। ଯଦି ଆମେ ଠାକୁରଙ୍କୁ ପୂଜା କରିବାକୁ ଚାହୁଁଛେ, ନିଜ ବାଡିରେ ଗୋଟେ ଛୋଟିଆ ଗଛଟେ ଲଗେଇକିରି ଦୁଇଟି ଫୁଲ ବରଂ ସେଇଥିରେ ପୂଜା କରିବା ଉଚିତ। ପର ବାରିରୁ ଚୋରି କରିବାଟା ଉଚିତ ନୁହଁ। ଆଜିଠାରୁ ମୁଁ ବି ଚୋରି କରିବିନି, କେହି ବି ଚୋରି କରିବାନି। ନିଜ ବାଡିରେ ଲଗାଇବା ଗଛ, ସେ ଗଛରୁ ଯୋଉ ଫୁଲ ହବ ତାକୁ ନେଇ ଠାକୁରଙ୍କ ପାଖରେ ପୂଜା କରିବା। ଆଜ୍ଞା, ଯଦି ଆପଣ ମାନେ ଠାକୁର ପୂଜା କରିବାକୁ ଚାହୁଁଛନ୍ତି, ପର ବାରିରୁ ନୁହଁ, ନିଜ ବାରିରେ ଫୁଲ ଗଛଟିଏ ଲଗାନ୍ତୁ। ଛୋଟିଆ ଫୁଲଟେ ହେଲେ ବି ତାକୁ ନେଇ ଠାକୁରଙ୍କୁ ଦେଇ ପୂଜା କରନ୍ତୁ। ଠାକୁର ବି ଖୁସି, ଆପଣ ବି ଖୁସି।
ଗୁଲୁଗୁଲା, ମନେ ରଖ, ଆଗ ଗଛ ଆଉ ସବୁ ପଛ।
ବାପା, ମୁଁ କଣ କହୁଥିଲି କହିଲ?
କଣ?
ମୁଁ କହୁଛି, ଆମର ଛକରେ ଯୋଉ ବର ଗଛଟା ଅଛି, ତାକୁ ତାଡିକି ଆଣି ଯଦି ବାରିରେ ପକେଇବା, ଏକା ବେଳେ ତ ଟ୍ରକ ଫୁଲ ଫୁଟିବ।